ଚକଟିକି ପରେ ପୂରେଇ ଦେଇଛି। ହେଇ ଦେଖନ୍ତୁ, ଟିକେ ଟିକେ ବି ଦେଖାଯାଉଛି। ମୁଁ ତାକୁ ଗୋଲ ହିଁ କରିସାରିଲିଣି। ତା ଭିତରେ ଆଳୁ ପଶିଛି, ଆଳୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ, ଅଦା ପେଷ୍ଟ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମିକ୍ସ କରିକି ତାକୁ ଚକଟା ହେଇକି ଆ ଭିତରେ ପଶିଛି, ଦେଖନ୍ତୁ। ତାପରେ ମୁଁ ଆକୁ ବେଲିବି। ତ ଆ ସହିତ ମୁଁ ସବୁବେଳେ ଗୁଆ ଘିଅରେ ବନାଏ। ଗୁଆ ଘିଅରେ ବନେଇଲେ ବହୁତ ସାରା ଟେଷ୍ଟ ଲାଗେ, ସେଥିପାଇଁ। ଆଉ ରିଫାଇନ୍ ବି ଆମ ଦେହ ପାଇଁ ଜମା ବି ଭଲ ନୁହଁ, ସେଥିପାଇଁ ମୁଁ ରିଫାଇନ୍ରେ କେବେ ବନାଏ ହିଁ ନାହିଁ, ଗୁଆ ଘିଅରେ ହିଁ ବନାଏ। ଦେଖନ୍ତୁ, ଆଳୁ ପରଠା ମସ୍ତ ବି ଫୁଲୁଛି, ଦେଖିପାରିବେ, ହେଇ ଫୁଲୁଛି ବି। ଆଉ ମୁଁ ବି ବହୁତ ସାରା ସଫ୍ଟ ବନେଇଛି, ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାରା ସଫ୍ଟ ହିଁ ହେଉଛି। ଦେଖନ୍ତୁ କେମିତି ଫୁଲି ବି ଯାଉଛି। ଦେଖନ୍ତୁ, ମୁଁ ଆଳୁ ପରଠା ବନଉଛି। ହେଇଗଲାଣି, ଦେଖନ୍ତୁ। ବି ହେଇଛି, ଦେଖିପାରିବେ, ହେଇ ଏପଟ ହେଇଯାଇଛି ପୁରା ବଢ଼ିଆ ସେ, ଆଉ ଏପଟ ବି ହେଇଯାଇଛି, ଆଉ ମସ୍ତ ଫୁଲିଛି ଆଉ ସଫ୍ଟ ବି ବଢ଼ିଆ ହେଇଛି। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ୟାକୁ କଭର କରିକି ରଖିବା। ଏଇଠି ଆମର କଖାରୁ ଗଛ ଲଗା ହେଇଛି, ଦେଖନ୍ତୁ। ଏପଟେ ବି ଗୋଟେ ଲଗା ହେଇଛି। ଏଇଠି ଆମ ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଆହେଇଛି। ଏମିତି ମୁଁ ଦେଇଦେଉଛି ତ ସେମାନେ ବସିକି ଖାଉଛନ୍ତି। ଏପଟେ ବି ଦିଆହେଇଛି। ତାଙ୍କ ପାଇଁ ବି ମୁଁ ଏଠି ଡେଲି ଡେଲି ପାଣି ରଖୁଛି। ଡେଲି ନାହିଁ, ଦିନେ ରଖିଲେ ତ କେତେ ଦିନ ପଳେଇ ଯାଉଛି। ଏଇଠି ସେମାନଙ୍କର ପାଣି ବି ରଖିଛି। ଖରାରେ ତ ଅନେଇ ହେଉନି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଠି କେତେ ସାରା ଖରା ହେଉଛି। ତ ମୁଁ ଏବେ ଟିକେ ବାହାରେ ବସିବା ପାଇଁ ଆସିଛି। ବହୁତ ସାରା ଥଣ୍ଡା ଲାଗୁଛି ରୁମ୍ ଭିତରେ, ତ ମୁଁ ଭାବିଲି ଯାଉଛି ଟିକେ ଖରାରେ ବସିବି। ଦେଖନ୍ତୁ କେତେ ସୁନ୍ଦର ଖରା ହେଇଛି, ଜଣେ ଜଣେ ବି କିଏ ବସିଛନ୍ତି, ଦେଖନ୍ତୁ। ବହୁତ ହିଁ ଥଣ୍ଡା ଲାଗୁଛି। ତମକୁ ଲାଗୁନି କି? ମିଛ କଥା କହୁଛ। ତାହେଲେ ସ୍ୱେଟର ଖୋଲିଦିଅ।
सत्यम वदति च अहम सत्यम बोल वदन्ति।
ସ୍ୱେଟର ଖୋଲ।
खोल के का तुम पकड़ोगे तो मैं खोल लूंगा। बोलो।
ଖୋଲ ତାହେଲେ ସ୍ୱେଟର, ଯଦି ଥଣ୍ଡା ଲାଗୁନି।
तुम पकड़ोगे ना?
ତୁମେ ଖୋଲ।
नहीं, मैं पकड़ूंगा नहीं ना, इसलिए।
ମିଛ କହୁଛନ୍ତି, ଏଠି ବହୁତ ସାରା ଥଣ୍ଡା ପଡୁଛି।
हाँ, मैं झूठ बोलता हूँ, बट कभी कभी बोलता हूँ। अभी तुम बोलो, मैं पहन के आ गया, गाड़ी में आ रहा था तो अभी खोल के कहाँ रखोगे?
ମୁଁ ରଖିବି ପା କହିଲି।
ठीक है, बोलो।
ନା, ଥାଉ ଥାଉ ଥାଉ। ନାଇଁ, ଆକ୍ଚୁଆଲିରେ ବହୁତ ସାରା ଥଣ୍ଡା ପଡୁଛି ନା, ତ ଖରାରେ ନ ବସିଲେ ହିଁ ହବନି ସକାଳୁ।
हाँ, है। ठंडी है, मानता हूँ ठंडी है।
ବ୍ରେକଫାଷ୍ଟ କରିଦେଇକି ଏଇଠି ବସିଛି ମୁଁ, ଆଉ କ'ଣ କରିବି? ଏଇଠି ଟିକେ ଟିକେ ଖରା ପଡ଼ୁଛି ନା, ଏତେ ସାରା ବଡ଼ିକି କଭର୍ କଲା ପରେ ବି ତ ଆହୁରି ଥଣ୍ଡା ଲାଗୁଛି, ଦେଖନ୍ତୁ।
ଏଇଟା କ'ଣ କପର କାନ୍ଦି?
ହୁଁ।
କପର କାନ୍ଦି ସେଟା ବା।
କପର କ'ଣ?
ଏଟା ବାସ୍ନା ହଉନି?
କୋଉଟା କହିଲ?
ଦେଖିଲ।
ସେ ତୁଳସୀ ଗଛ ସାଇଡ଼୍ରେ ତ? ହେ, ମୁଁ ଜାଣିନି ସେଗୁଡ଼ା କ'ଣ ସବୁ, ତ ଭେରାଇଟିର ଫୁଲ ଗଛ, ମୁଁ ଜାଣିବି।
ସେଇଟା ବାସ୍ନା ହଉଥିବ, କପର କାନ୍ଦି ସେଇଟା। ତା ମଞ୍ଜି ନେଇକି ବାସ୍ନା ବାହାରି ଯାଉଥିବ।
ତୁଳସୀ ପତ୍ର ନେଇଯିବା, କାଢ଼ା ବନେଇକି ପିଇବା ଆଉ।
ତୁଳସୀ ଆମର
ହେ, ଆଉ ଗୋଟେ ଗଛ ତମେ ଦେଖିନ? ଲଙ୍କା ଗଛ ଦେଖିଥିଲ ନା?
ହୁଁ।
ଆରେ ବା, ଏଠି ତ ଲଙ୍କା ଗଛ ବି ଲଗା ହେଇଛି। ଲଙ୍କା ତୋଳିକି ନେଇଯିବା କି?
ବହୁତ ହେଇଛି।
କାଇଁ କାଇଁ? ହଁ, ପାଚି ବି ଗଲାଣି ନା?
ଗୋଟେ ବାଜିଛି।
ହୁଁ?
ଧନୁଆ ଲଙ୍କାଟା।
ମୁଁ ଟିକେ ଦେଖେଇଦେବି ଆମ ଫ୍ରେଣ୍ଡସ୍ମାନଙ୍କୁ ଲଙ୍କା ଗଛ କେମିତି ଲଗା ହେଇଛି ଆଉ କେତିକି ପାଚିଛି, କେତିକି କଞ୍ଚା ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସାରା ପାରାମାନେ ସବୁ ପାଣି ପିଉଛନ୍ତି, ଖାଉଛନ୍ତି। ଦେଖିବା ରହିଥା, ମୁଁ ପାଖକୁ ନେଇକି ଯାଉଛି। ଏପଟେ ତ ଦେଖାଯାଉନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାରାମାନେ କେମିତି ପାଣି ପିଉଛନ୍ତି। ୱାଓ, ମସ୍ତ ଲାଗୁଛି। ସକାଳୁ ସକାଳୁ ପାରାମାନେ ପାଣି ପିଉଛନ୍ତି। ଦେଖନ୍ତୁ, ପାରାମାନେ ମସ୍ତ ଭାବରେ ପାଣି ପିଉଥିଲେ। ତ ମୁଁ ସେଇଥିପାଇଁ ଭାବୁଛି କି ଆପଣମାନେ ଯେଉଁଠି ରହୁଛନ୍ତି ନା, ତ ଯଦି ବି କିଛି ଗୋଟେ ଜାଗାରେ ହିଁ ପାଣି ରଖନ୍ତୁ, ଯେଉଁମାନେ କି ମାନେ ପକ୍ଷୀମାନେ ଆମର ଯେତେବେଳେ ତାଙ୍କୁ ଶୋଷ କରିବ ନା, ସେ ଆସିକି ପିଇପାରିବେ। ତ କିଛି କିଛି ଦାନା ବି ଡେଲି ଡେଲି ପକାନ୍ତୁ, ପାଣି ବି ରଖନ୍ତୁ। ଦେଖନ୍ତୁ, ଏଠି କେମିତି ପାଣି ଥୁଆ ହେଇଛି। ଆପଣମାନେ ଏମିତି କୌଣସି ଜିନିଷରେ ବି ପାଣି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହିଁ ଫୁଟିଛି, କଲରଫୁଲ୍ ପୁରା। ଦେଖାଉଛି ମୁଁ। ୱାଓ, କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଫୁଲରେ ଦେଖନ୍ତୁ ମହୁମାଛି ବି ଉଡ଼ୁଛି, ପଳେଇଗଲା। କଦଳୀ ଗଛ। ଚାଲନ୍ତୁ, ମୁଁ ଏବେ ଦେଖେଇବି ଲଙ୍କା ଗଛ। ଆମର କେମିତି ଏଠି ଗୋଟେ ଲଙ୍କା ଗଛ ଲଗା ହେଇଛି, ତ ସିଏ କେତିକି ପାଚିଗଲାଣି। କେତେ ଛୋଟ ଗଛ, କେତେ ଛୋଟ ଲଙ୍କା ଗଛ, ତ କେତିକି ଲଙ୍କା ବି ହେଇଛି, ପୁରା ଢେର ସାରା ବହୁତ ହିଁ ହେଇଛି। ଦେଖନ୍ତୁ, ପାଚି ବି ଯାଇଛି। ଦେଖନ୍ତୁ, ଦେଖିଲେ ନା? ଦେଖନ୍ତୁ, ଏଠି କେତେ ତୁଳସୀ ଗଛ ବି ହେଇଛି, ମସ୍ତ ଲାଗୁଛି। ମସ୍ତ ମସ୍ତ ତୁଳସୀ ଗଛ ହେଇଛି, ଦେଖନ୍ତୁ। ୱାଓ! ହଁ, ଦେଖନ୍ତୁ ଧଳା, ଏଇଟା ହେଉଛି କି ଧଳା ଅପରାଜିତା ଫୁଲ। ଧଳା ଅପରାଜିତା ଫୁଲ ଫୁଟିଛି। ଅପରାଜିତା ଫୁଲ କେଉଁ ଠାକୁରଙ୍କ ଠି ଲାଗନ୍ତି କହିଲ? ହଁ, ଶିବ ଠାକୁରଙ୍କ।
व्हाइट कलर एक्चुअली ये ग्रीन काला कलर का होता है, कृष्णा कलर का। ये व्हाइट कलर है, ये है ना।
ଇଏ ତ ହ୍ୱାଇଟ୍ କଲର୍ ଅଛି ଅପରାଜିତା ଫୁଲ, ଦେଖନ୍ତୁ।
फूलों को देखो।
ଦେଖେଇ ଦଉଛି, ରହିଥା।
ଏଇଠି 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 ଏଇଠି। ଛିନ୍ନାନି ଛିନ୍ନାନି ଦେଖ, ଦୁଇ ଦୁଇଟା ଫୁଲ ଏକା
ଅପରାଜିତା ଫୁଲ ଇଏ ତ ଶିବ ଠାକୁରଙ୍କ ପାଖରେ ହିଁ ଲାଗେ। ଏଇଟା କଢ଼ ଅଛି, ଏଇଟା ଫୁଟିବ ଆହୁରି ନା? ଏଇଗୁଡ଼ା କ'ଣ ତାର?
ମଞ୍ଜି।
ହଁ, ଏଇଗୁଡ଼ା ଦେଖନ୍ତୁ, ତା ମଞ୍ଜି ଅଛି। ଦେଖନ୍ତୁ, ଏଇ ମଞ୍ଜିକି ନେଇକି ଗଛରେ ବାଡ଼ିରେ ଲଗେଇଲେ ହବ ନା? ଇଏ କି ଗଛ ଦେଖିଲ? ହୁଁ? ଏଇଟା ହେଉଛି ସୋ ଗଛଟା।
ସେଟା ହେଉଛି କପର।
ଏଇଗୁଡ଼ା, ଏଇଟା ହେଉଛି କକରକାନ୍ଦି। ତ ଏଇଟା ହିଁ ବହୁତ ବାସ୍ନା ହୁଏ। ଦେଖନ୍ତୁ, ମହୁମାଛି ବି ଉଡ଼ୁଛନ୍ତି କେତେ ସାରା। ହେଇ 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 ହେଇ, ଦେଖିପାରିବେ, ଦେଖିପାରିବେ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ମହୁମାଛି। ତ ଇଏ ତ ହେଉଛି ତୁଳସୀ ଗଛ, ଆପଣମାନେ ତ ଜାଣିଥିବେ।